ବୃଦ୍ଧ ବାପା ମାଙ୍କୁ ଘରୁ ତଡ଼ି ଦେଇଛନ୍ତି ପୁଅ ବୋହୂ। ଫଳରେ ମଶାଣି ପାଲଟିଛି ଆଶ୍ରୟସ୍ଥଳୀ। ଜଗତସିଂହପୁର ତିର୍ତ୍ତୋଲ ବ୍ଲକ ବିଲ ଅରିଲୋ ଗାଁରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ଗାଁର ବାବାଜୀ ସେଠୀ ନିଜ ଝିଅ, ତିନି ନାତି ନାତୁଣୀଙ୍କୁ ଏବଂ ସ୍ତ୍ରୀଙ୍କୁ ନେଇ ଗାଁ ମଶାଣିରେ ଆଶ୍ରୟ ନେଇଛନ୍ତି। ପୂର୍ବରୁ ମଧ୍ୟ ଏପରି ଘଟଣା ଘଟିଥିବା ବେଳେ ଘଟଣାକୁ ନେଇ ନାୟବ ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ଉପସ୍ଥିତିରେ ବୈଠକ ବସିଥିଲା। କିନ୍ତୁ ନାୟବ ସରପଞ୍ଚଙ୍କ ସମେତ ଗାଁ ଲୋକଙ୍କୁ ବହୁ ଗାଳିଗୁଲଜ କରିବା ଯୋଗୁଁ ବୈଠକରୁ ଉଠି ସମସ୍ତେ ଚାଲିଯାଇଥିବା ଅଭିଯୋଗ ହୋଇଛି। ଏହାର ପରଦିନ ପୁଅ ବୋହୂ ବାପା ମା ସମେତ ଝିଅ, ନାତି ନାତୁଣୀ ତିର୍ତ୍ତୋଲ ଥାନାର ଦ୍ୱାରସ୍ଥ ହୋଇଥିଲେ। ଥାନାରେ ପୋଲିସ ଉପସ୍ଥିତିରେ ସମସ୍ୟାର ସମାଧାନ କରାଯାଇ ବିବାଦ ନ କରିବାକୁ ଲିଖିତ ଆକାରରେ ଦେଇଥିଲେ। କିନ୍ତୁ 2 ଦିନ ପରେ ପୁଣି ଶାଶୁ ଶ୍ୱଶୁରଙ୍କୁ ବୋହୂ ଘରୁ ତଡ଼ି ଦେଇଥିବା ଅଭିଯୋଗ ହୋଇଛି। ଫଳରେ ମଶାଣିର ଶବଦାହ ଘରେ ଆଶ୍ରୟ ନେଇଛନ୍ତି। ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ ଏନେଇ ଖବର ପାଇବା ପରେ ବାବାଜୀ ସେଠୀଙ୍କ ପରିବାରକୁ ଆଣି ଅଙ୍ଗନବାଡି କେନ୍ଦ୍ରରେ ଥଇଥାନ କରିବା ସହିତ ପ୍ରଶାସନକୁ ଏ ବାବଦରେ ଅବଗତ କରାଇଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଜଗତସିଂହପୁରରୁ ସନ୍ତୋଷ ପଣ୍ଡା ଯୋଡ଼ି ହୋଇଛନ୍ତି। ସନ୍ତୋଷ, କଣ ପ୍ରକୃତ ବିବାଦ ରହିଥିଲା ଏବଂ ଥାନାରେ ଲିଖିତ ଭାବରେ ଦେବା ପରେ ବି କେଉଁ ପରିସ୍ଥିତିରେ ଏମାନଙ୍କୁ ବହୁ ଘରୁ ତଡ଼ି ଦେଇଛନ୍ତି?
ଗୋଟେ ବିବାଦୀୟ ପରିସ୍ଥିତିକି ଛାଡ଼ନ୍ତୁ, କିନ୍ତୁ ଗୋଟେ ଘଟଣା ହେଉଛି ମଣିଷ ବଞ୍ଚିବା ସମୟରେ ସେ ବାସଗୃହରେ ରୁହେ, ଘର ଭିତରେ ରହେ, ଆସବାବପତ୍ର ନେଇ ଖାଇ ପିଇକି ବଞ୍ଚେ, କିନ୍ତୁ ମଣିଷ ରହୁଛି ଶ୍ମଶାନରେ। ଏଇଟା ଶୁଣିଲା କଥା, କିନ୍ତୁ ଆମେ ନ ଦେଖିଲେ ବିଶ୍ୱାସ କରିପାରିବା ନାହିଁ। ଯେ ଆମେ ସ୍ୱାସ୍ତିକା, ଆପଣ କହୁଥିଲେ ଯେ ବର୍ତ୍ତମାନ ଯେ କ'ଣ ରହିଛି ସେଠିକାର ସ୍ଥିତି, ଆପଣ ଅଛୁ ଆମେ ସେଇ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲର ବିଲ ଅରିଲ ଗାଁ। ଇଏ ହେଉଛି ସେ ଶ୍ମଶାନର ପ୍ରଥମ ଚିତ୍ର ଦେଖନ୍ତୁ। ଇଏ ହେଉଛି ଶ୍ମଶାନ ଘର, ଯେଉଁ ଘରେ ଜଣେ ବୃଦ୍ଧ ଏବଂ ଜଣେ ବୃଦ୍ଧା, ତାଙ୍କର ଜଣେ ସ୍ୱାମୀ ପରିତ୍ୟକ୍ତା ଝିଅ ଏବଂ ତାଙ୍କର ତିନି ତିନିଟି କୁନି ଝିଅ ଛୁଆ, ତାକୁ ନେଇ ଶ୍ମଶାନକୁ ଯିବାକୁ ଆମକୁ ଦିନରେ ଡର ମାଡ଼େ, କିନ୍ତୁ ସେମାନେ ରାତି ଦିନ ଏଇ ଜାଗାରେ ହିଁ ରୁହନ୍ତି। ଏଟା ବିଶ୍ୱାସ କରି ହେଉନଥିବ, କିନ୍ତୁ ଯେଉଁମାନେ ଦେଖୁଥିବେ ବର୍ତ୍ତମାନ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖନ୍ତୁ କେତେ ଆଶ୍ଚର୍ଯ୍ୟଜନକ ଘଟଣା। ଶ୍ମଶାନକୁ ଯିବାକୁ ଦିନରେ ଭୟ ଲାଗେ, କିନ୍ତୁ ଏମାନେ ଦିନ ରାତି ଏଇ ଜାଗାରେ ହିଁ ଆଶ୍ରା ନିଅନ୍ତି। କିନ୍ତୁ ଏମାନଙ୍କର କାହିଁକି ଏଭଳି ପରିସ୍ଥିତି ଘଟିଲା? ତାଙ୍କର ଥାନାରେ ମାମଲା ହେଇପାରେ, କିନ୍ତୁ ଗୋଟେ ବଡ଼ କଥା ଯେ ସାଧାରଣ ଲୋକଟିଏ କିଭଳି ଭାବେ ଗୋଟେ ଶ୍ମଶାନରେ ଜୀବନଯାପନ କରିପାରୁଛି। ସେମାନେ ବର୍ତ୍ତମାନ ଅଛନ୍ତି, ତାଙ୍କୁ ନେଇ ସ୍ଥାନାନ୍ତର କରାଯିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ତାଙ୍କୁ ନେଇ ସ୍ଥାନୀୟ ଯିଏ ଅଧ୍ୟକ୍ଷ ଅଛନ୍ତି ତାଙ୍କୁ ନେଇ ଅଙ୍ଗନବାଡ଼ି ଘରେ ରଖିବାର ଯୋଜନା କରିଛନ୍ତି। କିଛି ସାମଗ୍ରୀ ମଧ୍ୟ ତାଙ୍କର ପଳେଇ ଯାଇଛି ସେ ଜାଗାକୁ, ତଥାପି ସେ ଅଛନ୍ତି ଏ ଜାଗାରେ। ଆମେ ତାଙ୍କର ଟିକେ ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା। ଆପଣ ଏଭଳି ପରିସ୍ଥିତି ହେଲା, ଟିକେ ବସିଯାଆନ୍ତୁ ଆଜ୍ଞା, ଯେ କ'ଣ ଏମିତି ପରିସ୍ଥିତି ହେଲା ଯେ ଆପଣ ଆସି ଶ୍ମଶାନ ଘରେ ରହୁଛନ୍ତି ପାଲ ଟାଙ୍ଗି?
ଶୁଣନ୍ତୁ, ମୋ ନାଁ ହେଉଛି ବାବା ସେଠୀ, ମୋର ଘର ହେଉଛି ଅରିଲୋ। ମୋର ଗୋଟିଏ ବୋଲି ପୁଅ। ମୁଁ ସେ ପୁଅ ଆଜିକି 15-17 ବର୍ଷ ବିବାହର ପରଠାରୁ ସେ ବାହାରେ ବୁଲୁଥିଲା ତା ପିଲା ଛୁଆଙ୍କୁ ଧରି। ଏବେ 6 ମାସ ହେଲା ଆସି ପହଞ୍ଚିଲା। ପହଞ୍ଚିକିରି ତାର ମୋ ଠାରୁ ପୃଥକ ହେଇକିରି ତାର ସେ ରୋଷେଇବାସ କରି ଖାଇଲା। ଖାଇଲା ପରେ 10-15 ଦିନ ପରେ ପିଲା ଛୁଆରେ ତାଙ୍କର କିଛି ଭୋଟଭାଟ ହେଲେ। ହେବା ଭିତରେ ମୁଁ କହିଲି ତୁମେ ଗୋଟେ କାମ କର। ପୁଅ ଆସିଲା, ତାକୁ କହିଲି, ମୁଁ କହିଲି ବାପା ଏମିତିଆ କ'ଣ ପିଲା ଛୁଆ କଥାବାର୍ତ୍ତା ହେଇଥିନି, ତାକୁ ଟିକେ ବୁଝିଲୁ।
ଠିକ ଅଛି, ଆପଣଙ୍କର ପୁଅ ବାପାଙ୍କର ବିବାଦ ହବ, ଆପଣ ଶ୍ମଶାନରେ ଆଶ୍ରୟ ନେବେ କ'ଣ ଅଲଗା ଜାଗାରେ
ନେବାର କଥା କ'ଣ? ମୋତେ ପୁଅ କହିଲା ଏମିତି ପାଟିମୁଣ୍ଡ ହେବା ଭିତରେ ଯେ ତୋତେ ମର୍ଡ଼ର କରିକିରି ଯାଇ ଥାନାକୁ ଯିବି। ତାପରେ ବୋଉ କହିଲା ମୁଁ ଗ୍ୟାସ୍ ରାତି ଖୋଲିକିରି କବାଟ ଲକ୍ କରି ତମକୁ ପୋଡ଼ିକିରି ମାରିଦେବି। ସେଇ ଭୟରେ
ମାନେ କ'ଣ ତାପରେ ଆପଣ ଆସି ଶ୍ମଶାନରେ ରହିବେ?
କ'ଣ କରିବି, ମୋର ଆଉ ଉପାୟ ନାହିଁ। ସେ ଘର ଭିତରେ ଚଳିପାରିଲିନି, ପିଲାଙ୍କୁ ଆଣିକିରି ଶ୍ମଶାନ ଘରେ।
ଏଠି କ'ଣ ସୁରକ୍ଷିତ ମଣୁଛନ୍ତି? ଏଠି ଲୋକ ପୋଡ଼ା ହଉଥିବେ ଏଠି।
ଏଠି ଆଉ ସୁରକ୍ଷିତ ଆଉ କ'ଣ, ଏଇଠି ପଡ଼ିଛି। ଆପଣମାନଙ୍କ କତିରେ ଆପତ୍ତି କରୁଛି, କିଛି ନ୍ୟାୟ ମାଗୁଛି ଆଉ।
ଦେଖନ୍ତୁ, ଆମେ ଯିବା ପୁଣି ତାଙ୍କ ଯେଉଁ ମାଉସୀ ମା ଅଛନ୍ତି ତାଙ୍କୁ ପଚାରିବା। ସେ ଦେଖନ୍ତୁ ରୋଗିଣା, ତାଙ୍କ ଶରୀର ଅସୁସ୍ଥ, ମୁହଁ ଫୁଲି ଯାଇଛି। ଗୋଟେ ପଟେ ପାଲ ବାନ୍ଧିକି ରହୁଥିଲେ, ଏଇଠି ରୋଷେଇ କରିବା, ଏଇଠି ଖାଇବା, ଏଇଠି ବଞ୍ଚିବା। ଶ୍ମଶାନରେ ଭଲ ମଣିଷ ଆସି ରୁହନ୍ତିନି, ଆପଣ ଜାଣିଛନ୍ତି ତ? ପୁଣି ଶ୍ମଶାନରେ କେମିତି କ'ଣ ପସନ୍ଦ କଲେ ଆସି ରହୁଛନ୍ତି ଏଠି?
ଶ୍ମଶାନରେ ରହିବା ଅପେକ୍ଷା ଘରେ ପୋଡ଼ି ଜାଳିକିରି ମାରିବା ଅପେକ୍ଷା ଶ୍ମଶାନରେ ପଡ଼ିବୁ ମରିବୁ ଆଉ କ'ଣ।
କ'ଣ ଏମିତି ସମସ୍ୟା ହେଲା?
ସମସ୍ୟା ଏମିତି ଘୋଷାରିକି ଧରିକି ମୋତେ ମାଇଲା, ମୋ ସ୍ୱାମୀକି ଧରିକି ମାଇଲା, ପୋଡ଼ି ଦେବେ ବୋଲି ଧମକ ଦେଲେ, ଆଉ ଛୁଆଙ୍କୁ କହିଲେ
ଆପଣ ତ ଅନ୍ୟ ଜାଗାରେ କୋଉଠି ଆଶ୍ରୟ ନେଇ ପାରିଥାନ୍ତେ। ଶ୍ମଶାନ ଏଠି ତ ମଣିଷ ଆମେ ଯାହା ଦେଖୁଛୁ ଉପରେ ମଧ୍ୟ କଳା ଦାଗ ଅଛି, ତାମାନେ ସେ ଲୋକ ଆଗରୁ ମଧ୍ୟ ପୋଡ଼ା ହୋଇଛନ୍ତି। ଏ ଜାଗାରେ ଆପଣମାନେ କେମିତି ସୁରକ୍ଷିତ ମଣୁଛନ୍ତି? ରାତିରେ ତ ଲୋକମାନେ ଆସିବାକୁ ଦିନରେ ଡରନ୍ତି ଶ୍ମଶାନକୁ ଆସିବା ପାଇଁ, ରାତିରେ ଆପଣ ରହୁଛନ୍ତି ଏଠି?
ରହୁଛନ୍ତି ରହୁଛୁ, ତେଣିକି ଆମ ଜୀବନ ପ୍ରତି ତ ବିପଦ ଅଛି, ତେଣିକି ଆମ ମଲେ ମରିବୁ ଏ ଶ୍ମଶାନରେ, ବଞ୍ଚିଲେ ବଞ୍ଚିବୁ ଏ ଶ୍ମଶାନରେ।
ଠିକ ଅଛି, ଆପଣ ଏ ବିଷୟରେ ଆଗରୁ କାହାକୁ ଅଭିଯୋଗ କରିଛନ୍ତି ଯେ ଆପଣଙ୍କର ଅସୁବିଧା ଅଛି, ଘରେ ପୁଅ ସାଙ୍ଗରେ ବୋହୂ ସାଙ୍ଗରେ ଗଣ୍ଡଗୋଳ ହେଇଛି?
10 ଥର ଗଲି ଥାନାକୁ, ଥାନାବାଲା ବୁଝିଲେନି, ସେଇଠୁ ଆଶ୍ରୟ ନେଲି ଶ୍ମଶାନରେ, ଆଉ କ'ଣ କରିବି?
ଥାନାବାଲା କ'ଣ କହିଲେ କି ଆପଣ?
ଥାନାବାଲା ମୋତେ କହିଲେ କୋର୍ଟକୁ ଯା, ତମେ କୋର୍ଟରେ ବିଚାର କର। ମୋ କତିରେ ତ 5 ଟଙ୍କା ନାହିଁ, ମୁଁ କୋର୍ଟରେ ବିଚାର କ'ଣ କରିବି? ମୁଁ ସେଇଠୁ ଆଶ୍ରୟ ନେଲି, ମୁଁ ଥାନା ଶ୍ମଶାନରେ ମରିବି, ଆଉ ମୁଁ ଥାନାକୁ ଚାଲି ଯାଇପାରିବିନି, ତ ନିର୍ବଳିଆ ହେଇଗଲି, ଦୁର୍ବଳିଆ ହେଇଗଲି, ଆଉ ଯାଇପାରିବିନି ଥାନାକୁ ଚାଲିକି। କେତେ କୋଉଠୁ ପଇସା ଆଣିକି ଥାନାକୁ ଯିବି? ଥାନା ବାଲା ତ ବିଚାର କଲେନି, ମୋର ଆଶ୍ରୟ ନେଲି ଆସିକି ଶ୍ମଶାନରେ, ଆଉ କ'ଣ କରିବି?
କାହିଁକି କଣ ଯୋଉ ମଉସା କଣ କିଛି ରୋଜଗାର ଫୋଜଗାର କରିବା ତାଙ୍କ ପକ୍ଷରେ ସମ୍ଭବ ନୁହଁ କି?
ମଉସା ସେମିତି ମଉସାଙ୍କୁ ଘୋଷାରିକି ଧରିକି ମାଇଲେ ଶ୍ମଶାନରେ ଯେଉଁଠି ମାଗି ଯାଚିକି ଆଣି ଖାଇବୁ। ମଉସା କୋଉଠୁ 5 ଟଙ୍କା ଆଣିପାରିଲେ ଆଣିପାରିବେ, ନହେଲେ ନାହିଁ। ଆମେ ସେମିତି ମାଗି ଯାଚି ଖାଇବୁ, ଏଇ ଶ୍ମଶାନରେ ପଡ଼ିକି ମରିବୁ।
ଦେଖନ୍ତୁ ସ୍ୱାସ୍ତିକା, ଆମେ ତାଙ୍କ ପ୍ରତିକ୍ରିୟା ପୁଣି ଥରେ ନେବା ପୁନର୍ବାର, କିନ୍ତୁ ମୁଁ ଦେଖୁଛି ପରିସ୍ଥିତି ଦେଖନ୍ତୁ, ମୁଁ କହିବି ଦେଖନ୍ତୁ, ଏ ହେଉଛି ସେ ଶ୍ମଶାନ, ଯୋଉ ଜାଗାରେ ଶବଦାହ ଗୃହ। ଏ ଜାଗାରେ ଶବଙ୍କର ଆମେ ଦେଖୁଛୁ ଉପରେ ମଧ୍ୟ କଳା ଚିହ୍ନ ଅଛି। ଏଠି କିଛି ଲୋକଙ୍କୁ ମଧ୍ୟ ଆଗରୁ ଇଏ କରାଯାଇଛି। ଏ ଜାଗାରେ ଆପଣ ଲୁଗାପଟା ରଖିଛନ୍ତି, ଆଉ ଯୋଉ ଜିନିଷପତ୍ର ଆସବାବପତ୍ର ସବୁ କ'ଣ କଲେ? କିଛି ଜିନିଷ ଉଠେଇକି ନେଇ ଯାଇଛନ୍ତି, ଆପଣ ସେ ଜାଗାକୁ ସ୍ଥାନାନ୍ତର ହେବେ ଅଙ୍ଗନବାଡି ଘରକୁ। ପାଲଟା ଟାଙ୍ଗିକି ରହୁଥିଲେ ଛୋଟ ଛୋଟ ପିଲାଙ୍କୁ ନେଇ ଆପଣ ହଉଛନ୍ତି ତାଙ୍କର ମାନେ କ'ଣ ଆପଣଙ୍କର ଘର ଶ୍ୱଶୁର ଘର ନ ରହି ଏଠି ରହିବାରେ କ'ଣ ସମସ୍ୟା ରହିଲା?
ସେ ସ୍ୱାମୀ ମୋତେ ରଖେଇ ଥୋଇଦେଲେନି ସେଠି, ସବୁବେଳେ ସନ୍ଦେହ କରିକିରି 2-3 ଥର ଥାନା ଫାଣ୍ଡି କଲେ। ମୁଁ ଆଉ ସହିପାରିଲିନି, ମାରଧର କଲେ, ଏ ପୁଅ ବେକ ଉପରେ ଗୋଡ଼ ଥୋଇଦେଲେ। ସେଠୁ ବାଧ୍ୟ ହେଇକିରି ବାପା ପାଖରେ ଆସିକି ରହିଲି। ରହିବା ଭିତରେ ବି ସିଏ ଆଉ କିଛି ଇଏ କଲେନି। ଏବେ ସେଇଠୁ ଯେଉଁଠି ଆସିକି ରହୁଛି, ସିଏ ଆସିକି ଗଣ୍ଡଗୋଳ କରୁଛନ୍ତି। ତାଙ୍କ ନାଁରେ ବି ମୁଁ ଏବେ କେସ୍ ଦେଇଛି। ଗଣ୍ଡଗୋଳ କରିବା ଭିତରେ ବି ତାଙ୍କ ନାଁରେ ମୁଁ
ଦେଖନ୍ତୁ, ଗୋଟେ କଥା, ଗୋଟେ ବିବାଦୀୟ ପରିସ୍ଥିତି ସୃଷ୍ଟି ହେଉଛି, ଜ୍ୱାଇଁ ସାଙ୍ଗରେ ଝିଅର ଗଣ୍ଡଗୋଳ ହେଉଛି, ଆପଣଙ୍କର ମଧ୍ୟ ପୂର୍ବ ସାଙ୍ଗରେ ଗଣ୍ଡଗୋଳ ହେଇଛି। ଏଭଳି ପରିସ୍ଥିତିରେ ଆପଣମାନେ ଆସି ଗୋଟେ ଶ୍ମଶାନରେ ରହିବାଟାକୁ ଆପଣ କେମିତି କ'ଣ ପସନ୍ଦ କରୁଛନ୍ତି? କ'ଣ ଏମିତି ମନରେ ଅବଶୋଷ ଆଇଲା? ଆମେ ଯେତେବେଳେ ଦିନରେ ବି ଶ୍ମଶାନକୁ ଯିବାକୁ ଡର ଭୟ ଲାଗେ, ଆପଣ ଅଲଗା କୋଉଠି ଭଡ଼ା ନେଇ ରହିପାରିଥାନ୍ତେ, ଅନ୍ୟ କୋଉଠି ଆଶ୍ରୟ ନେଇ ପାରିଥାନ୍ତେ, ପଞ୍ଚାୟତରେ ଜଣାଇ ପାରିଥାନ୍ତେ, ସେମିତି କିଛି?
ପଞ୍ଚାୟତକୁ ଜଣେଇଛୁ, ତାପରେ ଗ୍ରାମବାସୀଙ୍କୁ ଜଣେଇଛୁ, ସେଠି ବି ମିଟିଂ ଡାକିଛୁ ଗାଁରେ, କିନ୍ତୁ ପୁଅକୁ ବି ଡକେଇଲେ। ପୁଅ ଯାଇ ସେଠି କହିଲା ମୋର ଥାନାରେ କେସ୍ ଅଛି, ମୁଁ ଗାଁରେ କିଛି କରିପାରିବି ନାହିଁ। ସେଠୁ ଗ୍ରାମବାସୀ କହିଲେ ତୁମେ ତୁମ ବାଟରେ ରୁହ। ରହିଲା ପରେ ଆମେ ଘରକୁ ଆସିଲୁ। ଘରକୁ ଆସିଲା ପରେ ତ ବେଶୀ ଗଣ୍ଡଗୋଳ ତାଙ୍କର ଆମର ହେଲା। ହେବା ଭିତରେ ସେଠୁ ଯାଇ ଥାନାରେ ଫେର ଏଫଆଇଆର ଦେଲୁ।
କେତେ ଦିନ ହେଲାଣି ଏ ଜାଗାରେ ରହିଲେଣି ଆପଣ?
ଏଠି ଆମେ ଆଜି 3 ଦିନ ହେଇଗଲା।
3 ଦିନ ଭିତରେ ଆପଣଙ୍କୁ ଡର ଲାଗିନି କେତେବେଳେ? ଭୟ ଲାଗୁନି?
ଭୟ ଆଉ କ'ଣ, ଆଉ ଜୀବନକୁ ଆଉ ତ ପାଣି ଛଡ଼େଇ ଯାଇଛୁ, ମଲେ ଏଇଠି ଗଲେ ଏଇଠି, ଆଉ କ'ଣ କରିବୁ?
ଖୋଲା ଗୋଟେ ପଟେ ପାଲ, ଛୋଟ ଛୋଟ କୁନି ପିଲା ଗୋଟେ, ତାଙ୍କ ଆପଣଙ୍କ ଝିଅର ବି ଗୋଟେ ବଡ଼ ଝିଅଟେ ଅଛି।
ଏଇ କୁହୁରି କାକରରେ ଏଇଠି ଅଛୁ ଆଉ। କିନ୍ତୁ ଆଜି ଆସି ଚେୟାରମ୍ୟାନ୍ ହେରିକା ପହଞ୍ଚିକିରି ଆମକୁ ନେଇକିରି ଗାଁରେ ଅଙ୍ଗନବାଡ଼ି ଘରେ ରଖେଇଛନ୍ତି।
ସ୍ଥାନାନ୍ତର ହେଇଛନ୍ତି ଆପଣ ସେ ଜାଗାକୁ, କ'ଣ ଜିନିଷ ପତ୍ର ସବୁ ନେଇଯାଇଛନ୍ତି? କ'ଣ ସବୁ ଏଠି ରଖିଥିଲେ ଆପଣ?
ଏଇ ହାଣ୍ଡି କୁଣ୍ଡେଇ ଯେଟା ରୋଷେଇ କରି ଖାଉଥିଲୁ, ଆଉ କପଡ଼ା ପତ୍ର ଟିକେ ଘୋରେଇ ଯାଉଥିଲୁ, ତାକୁ ନେଇ ସେଇଠି ଥୋଇଛୁ। ଆଉ
ଆପଣ ଆଗରୁ ଏ ବିଷୟରେ କାହାକୁ ଜଣେଇଥିଲେ ଯେ ଆମର ଗୋଟେ ଏମିତି ଅସୁବିଧା ଅଛି ରହିବା? ଆପଣଙ୍କର କ'ଣ ସରକାରୀ ସୁବିଧା ଯୋଉଗୁଡ଼ିକ ମିଳେ, କ'ଣ କିଛି ମିଳିନଥିଲା ଆପଣଙ୍କୁ?
ସରକାରୀ ଆମର ଇନ୍ଦିରା ଆବାସ ମିଳିଥିଲା ମୋତେ।
କ'ଣ ହେଲା ପୁଣି?
ସେଇ ଘର ଭିତରେ ପୁଅ 17 ବର୍ଷ ହେଲା ବାହାରେ ଥିଲା, ଆସି ଏମିତି ପହଞ୍ଚିଲା, ତା ଦେହରୁ ବଖରାଏ ତାକୁ ଦେଲୁ। ଆମେ ବଖରାକରେ ରହିଛୁ। ରହିଲା ଭିତରେ ରାତି ପାଇଲେ ସେ ବୋହୂ ମୋତେ 3 ଥର ରେପ୍ କରିବା ପାଇଁ ମାଡ଼ି ବସିଲାଣି।
ଆପଣଙ୍କର ଏମିତି ପାରିବାରିକ ବିବାଦ କେତେ ଦିନ ଧରି ଲାଗି ରହିଛି?
ଇଏ ତ ପୁଅ ବାହା ହେଲା ପରଠାରୁ, ମାସକ ପରଠାରୁ ଆରମ୍ଭ।
କେତେ ବର୍ଷ ଧରି ହେଇଛି?
ଏବେ 15-16 ବର୍ଷ ହେଇଗଲା।
ଆପଣ ଏବେ ତ ଅଙ୍ଗନବାଡି ଘରେ ପିଲାମାନେ ଆସି ପାଠ ପଢିବେ, ଆପଣଙ୍କୁ ତ ନେଇକି ଯାହା ଅଧ୍ୟକ୍ଷ ନେଇ ସେ ଜାଗାରେ ଆପଣଙ୍କୁ ରଖିଛନ୍ତି।
ରଖିଛନ୍ତି। ସେ ଏବେ ତ ଗଭର୍ଣ୍ଣମେଣ୍ଟର କିଛି ମାନେ ତାଙ୍କର ଫାଇନାଲ ହେଇନି।
ସେ ଘରଟା ଆପଣ ଆଶ୍ରୟ କେତେ ଦିନ ପାଇଁ ରଖିବାକୁ କହିଛନ୍ତି ଆପଣ?
ଏବେ କହିଲେ ଆମର କମ୍ପ୍ରମାଇଜ ନ ହେବା ପର୍ଯ୍ୟନ୍ତ ମୁଁ ଏଇଠି ତମକୁ ଛାଡ଼ିଲି, ତମେ ରହିବ ଗ୍ରାମବାସୀଙ୍କ ଉପସ୍ଥିତିରେ। ଆଉ
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର। ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath pest control, call 9337339999।